ଆମର ତ ମାନେ ଷ୍ଟାଣ୍ଡିଂ ପ୍ରୋଭିଜନ୍ ଅଛି ଯେ କୌଣସି ଶ୍ରମିକ 11:30ରୁ 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ। ଏକର୍ଡ଼ିଂଲି ଆମେ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛୁ। ଆମର ଲେବର କମିଶନଙ୍କ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଲେବର ସେକ୍ରେଟାରୀଙ୍କ ଇନଷ୍ଟ୍ରକ୍ସନ୍ ଅଛି, ଆମେ ପ୍ରତି ଏଷ୍ଟାବ୍ଲିଶମେଣ୍ଟ, ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟରୁ ଫ୍ୟାକ୍ଟ୍ରି ଆଉ କଣ୍ଟ୍ରାକ୍ଟର, ଏମ୍ପ୍ଲୟର ଯେତେ ବି ଅଛନ୍ତି, ଆମେ ସେମାନଙ୍କୁ ଅବଗତ କରିଛୁ ଯେ କାମରେ ନ ଲଗାଇବା ପାଇଁ। ଆଉ ଆପଣ ଯେଉଁ କହୁଛନ୍ତି ଯେ କିଛି ଠିକାଦାର କାମରେ ଲଗାଉଛନ୍ତି, ଆମର ଇନ୍ସପେକ୍ଟର ମାନେ ବି ଯାଉଛନ୍ତି, କଣ୍ଟ୍ରାକ୍ଟର ସହିତ ଆମର ଲେବରମାନଙ୍କୁ ଆୱାରନେସ୍ କରୁଛନ୍ତି ସେ କାମ ନ ଲଗାଇବା ପାଇଁ।
ଯେଉଁମାନେ କରୁଛନ୍ତି, କଣ୍ଟିନ୍ୟୁ ପ୍ରୋସେସ୍ କରୁଛନ୍ତି, ଆମ ପାଖରେ ଅଭିଯୋଗ ଆସୁଛି, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆପଣ ଦେଖନ୍ତୁ, ଅଭିଯୋଗ ପାଇଲେ ଆମେ ତଦନ୍ତ କରିବୁ। ତଦନ୍ତ ଅନୁସାରେ ଆଇନଗତ ଯାହା ପ୍ରୋଭିଜନ୍ ଅଛି, ଆମେ ଆକ୍ସନ୍ ନେବୁ କଣ୍ଟ୍ରାକ୍ଟର ଏଗେନଷ୍ଟରେ। ଆମର ତ ମାନେ ଷ୍ଟାଣ୍ଡିଂ ପ୍ରୋଭିଜନ୍ ଅଛି ଯେ କୌଣସି ଶ୍ରମିକ 11:30ରୁ 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ। ଏକର୍ଡ଼ିଂଲି ଆମେ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛୁ। ଆମର ଲେବର କମିଶନଙ୍କ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଲେବର ସେକ୍ରେଟାରୀଙ୍କ ଇନଷ୍ଟ୍ରକ୍ସନ୍ ଅଛି, ଆମେ ପ୍ରତି ଏଷ୍ଟାବ୍ଲିଶମେଣ୍ଟ, ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟରୁ ଫ୍ୟାକ୍ଟ୍ରି ଆଉ କଣ୍ଟ୍ରାକ୍ଟର, ଏମ୍ପ୍ଲୟର ଯେତେ ବି ଅଛନ୍ତି, ଆମେ ସେମାନଙ୍କୁ ଅବଗତ କରିଛୁ ଯେ କାମରେ ନ ଲଗାଇବା ପାଇଁ। ଆଉ ଆପଣ ଯେଉଁ କହୁଛନ୍ତି ଯେ କିଛି ଠିକାଦାର କାମରେ ଲଗାଉଛନ୍ତି, ଆମର ଇନ୍ସପେକ୍ଟର ମାନେ ବି ଯାଉଛନ୍ତି, କଣ୍ଟ୍ରାକ୍ଟର ସହିତ ଆମର ଲେବରମାନଙ୍କୁ ଆୱାରନେସ୍ କରୁଛନ୍ତି ସେ କାମ ନ ଲଗାଇବା ପାଇଁ।
ଯେଉଁମାନେ କରୁଛନ୍ତି, କଣ୍ଟିନ୍ୟୁ ପ୍ରୋସେସ୍ କରୁଛନ୍ତି, ଆମ ପାଖରେ ଅଭିଯୋଗ ଆସୁଛି, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆପଣ ଦେଖନ୍ତୁ, ଅଭିଯୋଗ ପାଇଲେ ଆମେ ତଦନ୍ତ କରିବୁ। ତଦନ୍ତ ଅନୁସାରେ ଆଇନଗତ ଯାହା ପ୍ରୋଭିଜନ୍ ଅଛି, ଆମେ ଆକ୍ସନ୍ ନେବୁ କଣ୍ଟ୍ରାକ୍ଟର ଏଗେନଷ୍ଟରେ।